ବହୁତ ଖୁସି ଅଛି, ମା ଯାଉଛନ୍ତି। ହଁ, ମା ଧରାପୃଷ୍ଠକୁ ଆସିଥିଲେ, ଆଶୀର୍ବାଦ କଲେ, ଏବେ ଖୁସିରେ ଖୁସିରେ ଯାଉଛନ୍ତି। ଆମକୁ ଏମିତି ଆଶୀର୍ବାଦ କରିଥିବେ, ଆଗକୁ ଆହୁରି ବଢିବୁ। ମା ସବୁ ଦଉଛନ୍ତି, କିଛି ମାଗିବାକୁ ପଡୁନି ଆଉ।
ମା ସବୁ କିଛି ଆମକୁ ଦେଇଛନ୍ତି। ମା ହିଁ ଧରା ପୃଷ୍ଠକୁ ଆସିବାରୁ ଆମେ ସମସ୍ତେ ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ ମା। ହଁ, ବହୁତ ଲୋକ ଆସିଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି।
ମା'ତ ପଳେଇବେ, କିନ୍ତୁ ସମସ୍ତଙ୍କୁ ନୂଆ ଆଶା ଦେଇକି ଯିବେ। ସେଇ ଆଶାରେ ଆର ବର୍ଷକୁ ଅନେଇକି ରହିବା ଆଉ ମାଙ୍କୁ ପୁଣି ଆଗମନ କରିବାକୁ ପ୍ରସ୍ତୁତ କରିବା। ମା ତ ମା, ଯେତେ ଚାହିଁଲେ ନିଜ ମା ହୁଅନ୍ତୁ, ଠାକୁରାଣୀ ହୁଅନ୍ତୁ, ଯିଏ ଯେମିତି ପ୍ରେମରେ ଭକ୍ତିରେ ଡାକିବ, ସେ ଯେତେ ଚାହିଁଲେ ଶୁଣିବେ।
अभी ବର୍ତ୍ତମାନ ଆମର ମେଲନ ପଡ଼ିଆରେ ପ୍ରାୟ ସବୁ ପୂଜା କମିଟି ମେଢ଼ ସବୁ ପଳେଇ ଆସିଛି। ତାପରେ ବର୍ତ୍ତମାନ ଆମେ ଅର୍ଡର ବି ଜଣାଇ ଦେଇଛୁ କୋଉ ଅର୍ଡରରେ ଡିଫରେଣ୍ଟ ମେଢ଼ ତାଙ୍କର ପ୍ରସେସନରେ ଯିବ। ସବୁ ମେଢ଼ ସାଙ୍ଗରେ ପୁଲିସ ଫୋର୍ସ ମଧ୍ୟ ରହିଛି, ରାସ୍ତାରେ ମଧ୍ୟ ପୁଲିସ ଫୋର୍ସ ରହିଛି, ଇମର୍ସନ ପିଟ୍ ମଧ୍ୟ ପୁଲିସ ଫୋର୍ସ ରହିଛି। ଇମର୍ସନ ପିଟ୍ରେ ଓଡ୍ରାଫ, ଫାୟାର ଡିପାର୍ଟମେଣ୍ଟ, ବିଏମସି ତରଫରୁ ବି ଆରେଞ୍ଜମେଣ୍ଟସ୍ କରାଯାଇଛି। ଆମେ ଆଶା କରୁଛୁ କି ମା ଦୁର୍ଗାଙ୍କର ଆଶୀର୍ବାଦରୁ ସବୁ ଏଟା ପିସଫୁଲି ସମ୍ପନ୍ନ ହେବ। ଜି, ବର୍ତ୍ତମାନ ଏଟା ପିକ୍ ଆୱାର୍ସ ଅଛି। ବର୍ତ୍ତମାନ ଯେହେତୁ ମାର୍କେଟ ବି ଓପନ୍ ଅଛି, ଯୋଉ ଖାଇବା ପିଇବା ଦୋକାନ ବି ଓପନ୍ ଅଛି, ବହୁତ ଲୋକ ବର୍ତ୍ତମାନ ରିଲିଜିୟସ୍ ଫର୍ଭରରେ ବି ଉପଭୋଗ କରୁଛନ୍ତି। ତ ସମସ୍ତ ମାନେ ମାଙ୍କର ଯୋଉ ଯାତ୍ରା ଅଛି, ଏଟା ଯୋଉ ପ୍ରସେସନ ଅଛି, ତା ପାଇଁ ବି ଅପେକ୍ଷା କରୁଛନ୍ତି ଦର୍ଶନ ପାଇଁ। ତ ଆମେ ଆଶା କରୁଛୁ କି କିଛି ସମୟ ପରେ ସମସ୍ତ ଦର୍ଶନ ଭଲରୁ କରିପାରିବେ, ତାପରେ ସେମାନେ ଯିବେ।
ଆଜି ଆମର ଏଠୁ 18ଟି ମେଢ଼ ବାହାରିବ। ଏଇ ଯେଉଁ ନୂଆପଲ୍ଲୀ ମେଳନ ପଡ଼ିଆରୁ ସବୁ ମେଢ଼ ପ୍ରାୟ ଆସି ପହଞ୍ଚିଗଲେଣି। ବୋଧେ ଆମେ 10-15 ମିନିଟ୍ ବାହାରିଯିବୁ ଏଠୁ। ବାହାରିକି ସେମାନେ ଯିବେ ସିଆର୍ପି ଛକ, ସିଆର୍ପିରୁ ଡିଏଭି, ଡିଏଭିରୁ ସିଟି ଓମେନ୍ସ, ତାପରେ ଆମର ସରିବ ଯେଉଁ ନୂଆ ଏୟାରପୋର୍ଟ ଛକ ହେଇଛି। କିନ୍ତୁ ମୁଁ ସମସ୍ତ ଯେତିକି ପୂଜା କମିଟି ଆସିଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଏଇ 24-23 ବର୍ଷ ହେଲା ଆମକୁ ଯେଉଁ ସହଯୋଗ କରିଛନ୍ତି ସେ ବହୁତ ଅବିସ୍ମରଣୀୟ। ତେଣୁକରି ଆମେ ଚାହୁଁଛୁ ଏଥର ମଧ୍ୟ ସେମାନେ ସହଯୋଗ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ ବାଟରେ ଯେତିକି ଦର୍ଶକ ହେଉଛନ୍ତି ସମସ୍ତେ ଆମକୁ ବହୁତ ଶୃଙ୍ଖଳାର ସହିତ ଆମକୁ ଦର୍ଶନ କରୁଛନ୍ତି, ସେଥିପାଇଁ ଆମେ ଚିର ଋଣୀ ତାଙ୍କ ପାଖରେ।
ନାଇଁ, ମନ ଦୁଃଖ ନାହିଁ ଝିଅ, ମନ ଶ୍ରଦ୍ଧା ଆଗା, ମନ ଦୁଃଖ ନାହିଁ। ହଁ, ଭଲ ଲାଗୁଛି। ମାକୁ ଦର୍ଶନ କଲେ ଭଲ ଲାଗିଲା। ମା କ'ଣ ମାଗିଲେ? ମା କ'ଣ ଦେବେ? ମା କିଛି ଦେଇନାହାନ୍ତି, କ'ଣ ଦେବେ? ନାଇଁ, ଜନ୍ମ ଦେଲେ କର୍ମରେ ତା ସେ ବେଲା ପିରି ଭର ଦେଲେ, ମା କ'ଣ ଦେଇଛନ୍ତି?
ଖୁସି ବହୁତ, ଦୁଃଖ ଲାଗୁଛି, ମା ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ମନ ତ ବହୁତ ଭାବନା ଆସୁଛି, ଦୁଃଖ ବି ଲାଗୁଛି, ମା ଆସିକି ଯାଉଛନ୍ତି ନା ଆଜି, ସେଇଥିପାଇଁ ସେତିକି କହୁଛି।
ମା ଆସିଛନ୍ତି, ବହୁତ ଦୁଃଖ ଲାଗୁଛି। ଆସିଲେ ତାଙ୍କ ମୁହଁ କେତେ ଖୁସିରେ ମାନେ ହସି ପଡ଼େଇରେ। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଭଲରେ ରହନ୍ତୁ। ମା ମାଗିଛି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଜଗତର ଘର ସଂସାର ସବୁକୁ ସୁଖ ସଂସାର ରଖନ୍ତୁ। ଆଉ ମା ସେତିକି।